ଦେବଶ୍ରୀ ମ୍ୟାଡ଼ାମଙ୍କର ଆକ୍ସିଡେଣ୍ଟ, ତାପରେ ତାଙ୍କ ନିଖୋଜ ହେବା କଥା ଶୁଣିଲା ପରେ ମନଟା ଜମା ଭଲ ଲାଗିଲାନି। ଆପଣମାନେ ବିଶ୍ୱାସ କରିବେନି, 2 ଦିନ ଯାଏଁ ଆମ ଘରେ କେହି ବି ଭଲରେ ଖାଇନାହାନ୍ତି। ବ୍ୟସ୍ତ ହୁଅନ୍ତୁନି, ମୁଁ କମିଶନରକୁ କଣ୍ଟିନ୍ୟୁଅସଲି ପ୍ରେସରାଇଜ୍ କରୁଛି, ଆପଣଙ୍କ ଝିଅ ନିଶ୍ଚୟ ମିଳିଯିବେ।
ଆରାଧ୍ୟା ଘରେ ନାହାନ୍ତି କି?
ଆରାଧ୍ୟା କଲେଜକୁ ଯାଇଛି, ଫେରି ଆସିବା କଥା, ଏଯାଏଁ ଫେରିନି। ସୀତାନାଥ, ତୁ କୁହୁକୁ ଫୋନ୍ କଲୁ?
ଆଜ୍ଞା।
ହ୍ୟାଲୋ।
ଅଜା, ମୁଁ କୁହୁ କହୁଛି। ସ୍କୁଟି କଲେଜରେ ରଖିଦେଇକି ଆମେ କ୍ୟାବ୍ ବୁକ୍ କରିକି ଆସୁଥିଲୁ, ସେଇଟା ବାଟ ମଝିରେ ଖରାପ ହେଇଗଲା। ଗାଡ଼ି ଠିକ୍ ହେଇଗଲାଣି, ଆମେ ଯାଉଛୁ, ରାସ୍ତାରେ ହିଁ ଅଛୁ। ମୋ ଫୋନରୁ ଚାର୍ଜ ପଳେଇଲା, ମୁଁ ଡ୍ରାଇଭର ଭାଇଙ୍କ ଫୋନରୁ ଫୋନ୍ କରିଛି। ଆମକୁ ଅତି ବେଶୀରେ ଆଉ ଅଧଘଣ୍ଟା ଲାଗିବ ପହଞ୍ଚିବାକୁ।
ତମେ ଶୀଘ୍ର ଆସ, ଏଠି ଆରାଧ୍ୟାକୁ ସମସ୍ତେ ଅପେକ୍ଷା କରିଛନ୍ତି।
ସମସ୍ତେ ମାନେ ଆୟୁଷ୍ମାନଙ୍କ ମାଙ୍କ କଥା କହୁଛନ୍ତି ତ?
ଆୟୁଷ୍ମାନ, ତାଙ୍କ ବାପା ଆଉ ମା ଆଉ ମାୟା ସମସ୍ତେ ଏଠି ଅପେକ୍ଷା କରିଛନ୍ତି ଆରାଧ୍ୟାକୁ। ଶୀଘ୍ର ଆସ।
ହଉ ହଉ, ଆମେ ଯାଉଛୁ, ରଖୁଛି।
ସ୍କୁଟିଟା କ'ଣ ଖରାପ ହେଇଗଲା ବୋଲି ସେମାନେ କାର୍ ବୁକ୍ କରି ଆସୁଥିଲେ, ବାଟରେ ସେଇ କାର୍ଟା ବି ଖରାପ ହେଇଗଲା। ଅବଶ୍ୟ କାର୍ଟା ଏବେ ଠିକ୍ ହେଇଗଲାଣି, ସେମାନେ ରାସ୍ତାରେ ଅଛନ୍ତି, ଆଉ ଅଧଘଣ୍ଟା ଭିତରେ ସେମାନେ ପହଞ୍ଚିଯିବେ।
ନୋ ପ୍ରୋବ୍ଲେମ୍, ଏମିତି ଅସୁବିଧା ହୁଏ, ଆମର ବି ହେଇଛି, କାହାର ବି ହେଇପାରେ। ଆମେ ଆରାଧ୍ୟାକୁ ଅପେକ୍ଷା କରିବୁ, ଆମେ ଆରାଧ୍ୟାକୁ ନିଜର କରିବାକୁ ଆସିଛୁ। ଆୟୁଷ ଆଉ ଆରାଧ୍ୟାର ବାହାଘର ପକ୍କା କରିବାକୁ ଆମେ ଆସିଛୁ, ଆଉ ଆଜି କଥା ପକ୍କା କରିକି ହିଁ ଆମେ ଯିବୁ।